ଗୋଟି ହେଇ ଖୋଲୁଛି ଶୁଭମିତ୍ରାଙ୍କ ହତ୍ୟା ରହସ୍ୟ। ବୁଲିଯିବା ବାହାନାରେ ଭଡ଼ା ଘରୁ ଡାକି ନେଇଥିଲା ଶୁଭମିତ୍ରାଙ୍କୁ। କାରରେ ତଣ୍ଟି ଚିପିବା ପରେ ବି ଶେଷ ନିଶ୍ୱାସ ନେଉଥିଲେ ଶୁଭମିତ୍ରା। ସିଟ୍ ବେଲ୍ଟରେ ଶୁଭଙ୍କ ବେକକୁ ଚିପି ଚାଲିଥିଲା ଦୀପକ। ପାଟିରୁ ରକ୍ତ ବାହାରିବା ପରେ ହିଁ ଛାଡ଼ିଥିଲା। ପୋଲିସ ଭବନ ପାର୍କିଂରେ 4 ଘଣ୍ଟା ରହିଥିଲା ଦୀପକର କାର। ସିଟ୍ ତଳେ ମାଡ଼ିମୁଡ଼ି ପୁରାଇଥିଲା ଶୁଭମିତ୍ରାଙ୍କ ଶବ। ଶବ ଉପରେ ପକାଇଥିଲା ପେପର ଆଉ ରୁମାଲ। ହଁ ଆଜ୍ଞା, ଆଉ କାମ ଦେଉନି ପୁଲିସିଆ ବୁଦ୍ଧି। ଏବେ ପୋଲିସ ଆଗରେ ବାହୁନି ବାହୁନି କାନ୍ଦୁଛି ଖୁନି ଦୀପକ। ପୋଲିସ ଆଖିରେ ଧୂଳି ଦେଇ 4 ବର୍ଷ ହେଲା ଯେଉଁ ଖେଳ ଖେଳି ଚାଲିଥିଲା, ସେ ଖେଳରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ପିଠିରେ ପଡ଼ିବାକୁ ପାଖରେ ନା ଅଛି ବଡ଼ ଭାଇ ନା ଆଉ କିଏ। କନଷ୍ଟେବଳ ଚାକିରିରେ ଦାମୀ କାର୍ ଚଢ଼ୁଥିଲା ଦୀପକ। ଆଉ ସେଇ କାର୍ ଭିତରେ ଶୁଭମିତ୍ରାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ଶୁଭମିତ୍ରାଙ୍କ ନିଶ୍ୱାସ ଚାଲୁଥିବାରୁ ପୁଣି କାର୍ ସିଟ୍ ବେଲ୍ଟରେ ବେକକୁ ଭିଡ଼ିଥିଲା। ଶୁଭମିତ୍ରା ମରିଯାଇଥିବା ଜାଣିବା ପରେ ହିଁ ମୃତଦେହକୁ କାର୍ର ସିଟ୍ ତଳେ ମାଡ଼ିମୁଡ଼ି ଲୁଚାଇଥିଲା। ମୃତଦେହ ଉପରେ ପେପର ଓ ରୁମାଲ ପକାଇ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଥିବା ପାର୍କିଂକୁ ଆଣିଥିଲା। ପରେ କାର୍ଯ୍ୟାଳୟକୁ ଯାଇ ସନ୍ଦେହ ନ ହେବା ଭଳି କାମ କରିଥିଲା। ପୋଲିସ ସେବା ଭବନରେ ମାଳମାଳ ପୋଲିସ, ତଥାପି ପାର୍କିଂରେ 3ରୁ 4 ଘଣ୍ଟା ରହିଥିଲା ଶବ ସହ କାର୍। ହେଲେ ନା ସିସିଟିଭି ନଜରକୁ ଆସିଥିଲା ନା କେଉଁ ସୁରକ୍ଷାକର୍ମୀଙ୍କର। ଅଫିସ କାମ ସାରି କାରକୁ ଧରି ସିଧା ବାହାରି ପଳାଇଥିଲା ଦୀପକ। ଆଉ ତାପରେ ରାତି ଭିତରେ ପହଞ୍ଚିଥିଲା ମାଉସୀ ଘର ଘଟଗାଁର କୁସୁନପୁରରେ। ପୋଲିସ କାର ଜବତ କରିବା ସହ ସାଇଣ୍ଟିଫିକ୍ ଦଳ ସହାୟତାରେ କାରରୁ ପ୍ରମାଣ ସବୁ ଯୋଗାଡ଼ କରିଛି। ସେପଟେ ଶୁଭମିତ୍ରାଙ୍କ ହତ୍ୟା କେଉଁ କାରଣ ପାଇଁ ହୋଇଥିଲା, ସେ ନେଇ ଧୀରେ ଧୀରେ ମୁହଁ ଖୋଲୁଛି ସ୍ୱାମୀ ଦୀପକ। ହେଡ୍ ଅଫିସରେ ରହି ସବୁ ଦିଗକୁ ନଜର ରଖିଥିଲା ସିଏ। ଶୁଭମିତ୍ରାଙ୍କ ବାପା ଏପଟେ ଝିଅକୁ ଖୋଜୁଥିବା ବେଳେ ତାଙ୍କ ଉପରେ ସେ ରଖିଥିଲା ନଜର। ତେବେ ଶୁଭମିତ୍ରାଙ୍କ ଧମକ ହିଁ ପାଗଳ କରିଦେଉଥିଲା ଦୀପକକୁ। ଦୀପକକୁ ଅନେକ ସମୟରେ ଜମି କିଣିବା ବାବଦରେ ଦେଇଥିବା 20 ଲକ୍ଷ ଟଙ୍କା ଶୁଭମିତ୍ରା ମାଗିବା ସହ ବାହାଘରକୁ ଲୋକଲୋଚନକୁ ଆଣିବା ପାଇଁ ଜିଦ୍ କରୁଥିଲେ ସବୁବେଳେ। ଏହାକୁ ନେଇ ଗତ 6 ମାସ ହେବ ଉଭୟଙ୍କ ଭିତରେ ବହୁତ ଥର ଝଗଡ଼ା ମଧ୍ୟ ହୋଇଛି। ତେଣୁ ଶୁଭମିତ୍ରାଙ୍କୁ ରାସ୍ତାରୁ ହଟାଇବା ଲାଗି ସୁକଳ୍ପିତ ଷଡ଼ଯନ୍ତ୍ର ରଚିଥିଲା ଦୀପକ। ମାଉସୀ ପୁଅ ପପୁକୁ ଯୋଗାଯୋଗ କରି କେନ୍ଦୁଝରରେ ମୃତଦେହ ପୋତି ପ୍ରମାଣ ନଷ୍ଟ କରିବାକୁ ଯୋଜନା କରିଥିଲା। ଶୁଭମିତ୍ରାଙ୍କୁ ହତ୍ୟା କରିବାର ସପ୍ତାହେ ପୂର୍ବରୁ ପପୁକୁ ଯୋଜନା ବିଷୟରେ କହିବା ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଶୁଭମିତ୍ରାଙ୍କୁ ତଣ୍ଟି ଚିପି ଓ ପରେ ସିଟ୍ ବେଲ୍ଟରେ ଚିପି ମାରିବା ପରେ ମାଉସୀ ପୁଅ ଭାଇ ପପୁକୁ ଏ ବିଷୟରେ ଜଣାଇଥିଲା। ଜେସିବି ସହାୟତାରେ ଅନ୍ୟତମ ସହଯୋଗୀ ଜଟିଆ ଘର ପଛପଟେ ଥିବା ଜଙ୍ଗଲର ଖାଲି ଜମିରେ ମୃତଦେହକୁ ପୋତି ଦେଇଥିଲେ 3 ଜଣ। କିଛିଦିନ ତଳେ ଦୀପକ ସହ ଝଗଡ଼ାକୁ ନେଇ ହଠାତ୍ ସ୍ୟାଡ୍ ଷ୍ଟୋରି ଷ୍ଟାଟସ୍ ରଖୁଥିଲେ ଶୁଭମିତ୍ରା। ଲେଖିଥିଲେ, ମୁଁ ଯାହା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥିଲି, ସେ ମୋ ପାଇଁ ଦୁଃଖର କାରଣ ପାଲଟିଗଲା। ପଛକୁ ପଛ ପୁଣି ଆଉ ଏକ ପୋଷ୍ଟ କରିଥିଲେ, ପସନ୍ଦ ସମସ୍ତେ କରିପାରନ୍ତି, କିନ୍ତୁ ଏହାକୁ ବରଦାସ୍ତ କରିବା ବେଶ୍ କଷ୍ଟ। ଏସବୁ ପୋଷ୍ଟ ସମସ୍ତେ ଦେଖୁଥିଲେ, କିନ୍ତୁ ହାଲକା ଭାବରେ ନେଉଥିଲେ। କେବଳ ସେତିକି ନୁହେଁ, ମେଡିକାଲ ପ୍ରେସ୍କ୍ରିପସନରେ ବି କୌଣସି ଏକ ମେଡିସିନ ଯୋଗୁଁ ସମସ୍ୟା ହେଉଥିବା ସ୍ପଷ୍ଟ ଭାବରେ ଲେଖିଛନ୍ତି ଡାକ୍ତର। ସେପଟେ ଝିଅର ମୃତ୍ୟୁ ପଛରେ କେବଳ ଇନ୍ସୁରାନ୍ସ ଟଙ୍କା ହଡ଼ପ ନୁହେଁ, ବରଂ ଆଉ ଜଣେ ବିଲ୍ଡରଙ୍କ ଷଡ଼ଯନ୍ତ୍ର ରହିଥିବା କହିଛନ୍ତି ଶୁଭମିତ୍ରାଙ୍କ ବାପା। ଅଭିଯୁକ୍ତ ଦୀପକ କୋର୍ଟ ରୁମ୍ରେ ପହଞ୍ଚିବା ପରେ ଓକିଲ ଦେବାକୁ ସ୍ପଷ୍ଟ ମନା କରିଦେବାରୁ ସରକାରୀ ଓକିଲ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀପକ ସହ ତା ମାଉସୀ ପୁଅ ବିନୋଦ ଭୂୟାଁ ଓରଫ ପପୁ ଓ ସହଯୋଗୀ ଶମ୍ଭୁ ମହନ୍ତ ଓରଫ ଜଟିଆଙ୍କୁ କୋର୍ଟ ଚାଲାଣ କରାଯାଇଛି। ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇ ସମସ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଭୁବନେଶ୍ୱରରୁ ସୁଭାଷଙ୍କ ସହ ଢେଙ୍କାନାଳରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।